ହେଉଛି ଘରେ ଥିଲି, ହଠାତ୍ ଗୋଟେ ଆମ ଘର ପଡ଼ୋଶୀ ଜଣେ, ସେ ପୁରା ମାନେ ମଦ ପିଇକି ଆସିକିରି, କ'ଣ ତାର ଶତ୍ରୁତା ଅଛି କି କ'ଣ ମୁଁ କିଛି ବି ଜାଣିନି। ମୁଁ ମୋର ଆରାମସେ ଏକୁଟିଆ ଘରେ ବସିଛି, ମୋ ଘରେ କେହି ବି ନଥିଲେ। ମୋ ଭାଇ ଥିଲା ଆରପଟ ରୁମ୍ରେ, ମୁଁ ମୋର ଏକୁଟିଆ ରୁମ୍ରେ ଥିଲି। ସିଏ ସିଧା ଆସିଲା, ସୋଦାସୋଦି ଭାଷା ଅବସ୍ଥା, ସେ ଭାଷା ମୁଁ କହି ବି ପାରିବିନି, ମାନେ ପୁରା ଅଶ୍ଳୀଳ ଲାଙ୍ଗୁଏଜ୍ ପୁରା କରିକି ଆସିକି ପୁରା ମୋତେ ଭାଷା ଭାଷା କହିକି ଶୋଧିଲା। ମୁଁ କହିଲି କ'ଣ ପାଟି ବୋଲି ଘରକୁ ଆସିଲା ବେଳେ ତାକୁ କ'ଣ ଭାଇ ବୋଲି ଡାକିକି ତାକୁ ପଚାରୁଛି। ସେ ମୋ ଉପରକୁ ପୁରା କର୍ଣ୍ଣମଣି ଶକ୍ତ ଶକ୍ତ ପୁରା ମରଣାନ୍ତକ ଭାବେ ଜାବଡ଼ା ଜାବଡ଼ା ମାରିକି ମୋତେ ପେଲି ଠେଲିକି ଶୋଧିଲା, ଭାଷା ଭାଷା କହିକି କହିଲା ମାରିଦେବି ଜୀବନରୁ। ସେଇଟା ପୂର୍ବ ଶତ୍ରୁତା କି କ'ଣ, ମଦ ପିଇକି ଆସିକିରି ଏମିତି ହିଁ ହେଲା। ଆଉ ଗୋଟେ କାଠ ଫାଳିଆ ଯେଉଁଥିରେ କଣ୍ଟା ଲାଗିଥିଲା, ସେ ସେଇଥିରେ ବି ମୋତେ ମାନେ ପୁରା ବାଡ଼େଇବା ପାଇଁ ଆସିଥିଲା। ମୋ ଭାଇ ସିଆଡ଼ୁ ଆସିକି, ହଁ, ମଦ ପିଇଛି, କିନ୍ତୁ ତା ମଦ କଣ୍ଟ୍ରୋଲରେ ଅଛି। ମାନେ ସିଏ ମଦ ପିଇକି ବି ସବୁ ଜାଣିକି ବି ଏତେ ସବୁ କାମ କରିଛି ସେ। ମୋତେ ତ ବାଡ଼େଇଲା ପୁରା ଠେଲା ଠେଲି କରିକି। ମୋ ଜେଜେମା ମୋ ଛଡ଼ା କରିଥିଲା, ତାଙ୍କୁ ବୁଢ଼ୀ ଲୋକଟା ସିଏ ମାନେ 80 ବର୍ଷ ହେଲାଣି, ତାଙ୍କୁ ପେଲିଦେଲା। ମୋତେ କଣ୍ଟାରେ, ସେ ଯେଉଁ ଲୁହା କଣ୍ଟା ଧରିକିରି ପଟାରେ ବାଡ଼େଇବାକୁ ଆସୁଥିଲା, ମୋ ଭାଇ ମୋତେ ବଞ୍ଚେଇଲା। ତାକୁ ପେଲିଦେଲାରୁ ମୁଁ ବଞ୍ଚେଇ, ନହେଲେ ତ ମୁଁ ପୁରା ମାନେ ରକ୍ତାକ୍ତ ହେଇଯାଇଥାନ୍ତି। ଖାଲି ପୁରା ଦରଜରେ ବଞ୍ଚେଇଛି। ମୁଁ ଏଫଆଇଆର୍ ଦେଇଛି, କିନ୍ତୁ ଏଫଆଇଆର୍ ଦେବା ସତ୍ତ୍ୱେ ବି ଏବେ ଯାଏଁ ସେ ଧରା ପଡ଼ିନି। ମୁଁ ଚାହୁଁଛି ସେ ଆରେଷ୍ଟ ହେବା ନିହାତି ଦରକାର। ତାପରେ ମୁଁ ହେଉଛି ଗୋଟେ ମାନେ ଲ ଷ୍ଟୁଡେଣ୍ଟ। ଯଦି ଆଜି ଲ ଉପରକୁ ଏତେ ମାନେ ଆସୁଛି, କେତେ ଘଟଣା ସବୁ ଆସୁଛି, ତାହେଲେ ସାଧାରଣ ନାଗରିକମାନେ କେମିତି ବଞ୍ଚିବେ? ମୁଁ ନିଜେ ଓକିଲାତି କରୁଛି। ମୁଁ ଟିକେ ପୂର୍ବରୁ ପୁରା ନଇଁ ଯାଇଥିଲି, କିନ୍ତୁ ମୁଁ ନିଜେ ଷ୍ଟ୍ରଙ୍ଗ ହେଇଛି କେବଳ ମୋ ପାଠ ପାଇଁ, ମୋ ଲ ପାଇଁ, କାହିଁକିନା ମୁଁ ନିଜେ ଲଢ଼ିବି ନା। ତ ଯଦି ମୋ ଉପରେ ଏତେ ସବୁ ଘଟଣା ଘଟୁଛି, ତାହେଲେ କେମିତି ନାଗରିକମାନେ କେମିତି ବଞ୍ଚିବେ? ଏମିତି ମଦମାନଙ୍କୁ ନିଶ୍ଚିତ ଦଣ୍ଡ ଦେବା ନିହାତି ଦରକାର। ମୁଁ ତ କେବେ ବି ତାକୁ ଛାଡ଼ିବିନି। ମୁଁ ମୋ ଦ୍ୱାରା ଯାହା ହେଇପାରିବ, ମୁଁ ତାକୁ ନିହାତି ଦରକାର। ଆପଣମାନେ ହିଁ ମୋତେ ବଞ୍ଚେଇବେ, କାହିଁକିନା ମୋର ଆଗକୁ ବି ଭବିଷ୍ୟତ ବହୁତ ନିରାପଦ ମୁଁ ଯେତିକି ଦେଖୁଛି। ଏବେ ଯାଏଁ ସେ ଧରା ପଡ଼ିନି। ଯେହେତୁ ମୁଁ ଏତେ ସବୁ ବାଇଟ୍ ଦେଉଛି, ଏସବୁ ବି ସେ ଭିଜୁଆଲ୍ ଦେଖିକି ମୋତେ ଆଗରୁ ମାରି ବି ଦେଇପାରେ, ସେଇ ଗ୍ୟାରେଣ୍ଟି ମୁଁ ବି ଦେଇପାରିବିନି।